ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ପୋଲିସ ଖୁବ୍ଶୀଘ୍ର ରାଜ୍ୟର ସମସ୍ତ ଜିଲ୍ଲାରେ ସାଇବର ଅପରାଧ ସଚେତନତା ଅଭିଯାନ ଆରମ୍ଭ କରିବ। ସାଇବର ସୁରକ୍ଷା ଅଭିଯାନ ତୃଣମୂଳ ସ୍ତରରେ ପହଞ୍ଚିବା ଲାଗି ପୋଲିସ ପ୍ରୟାସ ଆରମ୍ଭ କରିଛି। 2018 ମସିହାରେ ଆରମ୍ଭ ହୋଇଥିବା ଶିଶୁ ଯୌନ ଶୋଷଣ ବିରୁଦ୍ଧରେ ରାଜ୍ୟସ୍ତରୀୟ ସଚେତନତା ପଦକ୍ଷେପ ପରୀ ପାଇଁ କଥାଟିଏ ଠାରୁ ଏହା ବୃହତ ଅଭିଯାନ ବୋଲି ଜଣାପଡ଼ିଛି। ପରୀ ପାଇଁ କଥାଟିଏ ଅଭିଯାନରେ ପୋଲିସକୁ ସଫଳତା ମିଳିସାରିଛି। ସାଇବର ସଚେତନତା ରଥ ବୁଲିବା ପରେ ସୁଫଳ ମିଳିବ ବୋଲି ପୋଲିସ ଆଶା ବାନ୍ଧିଛି। ସବୁ ଜିଲ୍ଲା ବୁଲି ପୋଲିସ ସାଇବର ନିରାପତ୍ତା ଉପରେ ବାର୍ତ୍ତା ବାଣ୍ଟିବା ସହିତ ସଚେତନ କରିବ ଏହି ରଥ। ଅକ୍ଟୋବର 2ରୁ 15 ତାରିଖ ମଧ୍ୟରେ ପୁରା ରାଜ୍ୟ ସଚେତନତା କରିବାକୁ ପୋଲିସ ଯୋଜନା କରିଛି। ଉଭୟ ଅଫଲାଇନ୍ ଓ ଅନଲାଇନରେ ସଚେତନତା କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା, ମିଶନ ଶକ୍ତି, ମହିଳା ଏବଂ ଶିଶୁ ବିକାଶ ଭଳି ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ଏହି ଅଭିଯାନର ଏକ ଅଂଶ ହେବେ। ବିଶ୍ୱ ସାଇବର ସୁରକ୍ଷା ସଚେତନତା ପ୍ରତିବର୍ଷ ଅକ୍ଟୋବର ମାସରେ ଅନୁଷ୍ଠିତ ହେବାକୁ ସ୍ଥିର ହେଉଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ବୃହତ ସଚେତନତା ବାର୍ତ୍ତା ବାଣ୍ଟିବାକୁ ଯୋଜନା କରିଛି। ଏଥିଲାଗି ସାଇବର ଅପରାଧ ଉପରେ ଭିଡିଓ ପ୍ରସ୍ତୁତ କରାଯାଇଛି ଏବଂ ସୁରକ୍ଷିତ ରହିବାର ଉପାୟ ସେଥିରେ ଦର୍ଶାଯାଇଛି। ଅଭିଯାନ ସମୟରେ ସାଇବର ସୁରକ୍ଷା ଉପରେ ଭିଡିଓଗୁଡ଼ିକୁ ଦେଖାଯିବା ସହିତ ବ୍ରୋଚର ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ପୋଲିସର ଏହି ପଦକ୍ଷେପ ଛାତ୍ରଙ୍କଠାରୁ ଆରମ୍ଭ କରି ବୟସବର୍ଗ ଏବଂ ସମସ୍ତ ବିଭାଗରେ ପହଞ୍ଚିବ। ସରକାରୀ କର୍ମଚାରୀ ଓ ଅନ୍ୟମାନଙ୍କୁ ଏହି ଅଭିଯାନରେ ଅନ୍ତର୍ଭୁକ୍ତ କରାଯିବ। ସେହିପରି ଭୁବନେଶ୍ୱରରେ ମଧ୍ୟ ସାଇବର କ୍ରାଇମ୍ ବୃଦ୍ଧି ପାଇବା ଦୃଷ୍ଟିରୁ ରାଜଧାନୀରେ ମଧ୍ୟ ସାଇବର ରଥ ଗଢ଼ିବା ନେଇ ଡିସିପି ସୂଚନା ଦେଇଛନ୍ତି।
ଆମେ ଏ ସାଇବର ସୁରକ୍ଷା ଅଭିଯାନ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରୁଛି କି ଏ जो ସାଇବର ଠକମାନେ जो ପ୍ରକାର ଲୋକମାନଙ୍କୁ ଠକେଇକେ जो ପଇସା ଗୁଡ଼ାକ ଫ୍ରଡ୍ କରିକି ନେଇ ଯାଉଛନ୍ତି और ଲୋକମାନଙ୍କୁ ଇମୋସନାଲ ଅତ୍ୟାଚାର କରୁଛନ୍ତି, ଏସବୁ ବାବଦରେ ପୁରା ଏଣ୍ଟାୟାର ଆମର ସମାଜରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ, ସେ ତା ପାଇଁ ଆମର ସାଇବର ରଥ ପୁରା ଓଡ଼ିଶା ରାଜ୍ୟରେ ବୁଲିବେ।
ସାଇବର ଆୱେରନେସ୍ ପ୍ରୋଗ୍ରାମ ଅଣ୍ଡରରେ ଆମେ ସବୁ ପ୍ରକାରର ଯେତେ ବି ସାଇବର ଅପରାଧ ଅଛି, ତା ଭିତରେ କଲିଂ, ଯେଉଁ ଇନଡିସେଣ୍ଟ କଲିଂ, ତାପରେ ଚାଟ୍ ମାଧ୍ୟମରେ ଯେଉଁ ଲୋକଙ୍କୁ ପଇସା ମାଗାଯାଏ ୟା ଏକ୍ସଟର୍ସନ୍ କରାଯାଏ ୟା ବ୍ୟାଙ୍କ ଫ୍ରଡ଼୍ ଯେତେ ବି ଅଛି, ଚାକିରି ଫ୍ରଡ଼୍ ଯେତେ ବି ଅଛି, ସୋସିଆଲ ମିଡ଼ିଆ, ଗେମିଂ ଆପ୍, ସବୁ ପ୍ରକାରର ସୋସିଆଲ ମିଡ଼ିଆରେ କେମିତି ସେଫଲି ସୋସିଆଲ ମିଡ଼ିଆକୁ ୟୁଜ୍ କରାଯାଇପାରିବ, ସବୁ ପ୍ରକାରର ସାଇବର ଅପରାଧକୁ ନେଇକି ସଚେତନତା କରାଯିବ।
ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଛି। ତା ଛାଡ଼ିକରି ଓଡ଼ିଶାରେ ଯେଉଁ ଆମର ବ୍ୟାଙ୍କରେ ଯେଉଁ ଆମର ବନ୍ଧୁ ଲୋକ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରାଯାଇଛି। IT companies ଅଛନ୍ତି, NGOs ଅଛନ୍ତି, ସ୍କୁଲ କଲେଜ ଇତ୍ୟାଦି ଅଛନ୍ତି, ସମସ୍ତଙ୍କୁ ଆମେ ସହଯୋଗ ପାଇଛୁ। ଆମର ପ୍ଲାନିଂ ରହିଛି କି ସବୁ ଡିଷ୍ଟ୍ରିକ୍ଟରେ ଆମେ ତାଙ୍କୁ କଭର କରିବା, ସବୁ ଡିଷ୍ଟ୍ରିକ୍ଟକୁ କଭର କରାଯିବ और ଡିଷ୍ଟ୍ରିକ୍ଟ ଛାଡ଼ିକରି ବ୍ଲକ ଲେଭେଲ ପର୍ଯ୍ୟନ୍ତ, ପୋଲିସ ଷ୍ଟେସନ ଲେଭେଲ ପର୍ଯ୍ୟନ୍ତ ବି ଆମର ଚେଷ୍ଟା ରହିଛି କି ଆମେ ଇଏ ଯେଉଁ ସାଇବର ଆୱେରନେସ୍ ଅଛି ତାଙ୍କୁ ନେଇଯିବୁ।
ସାଇବର ଅପରାଧୀକୁ ମୁକାବିଲା କରିବା ଲାଗି କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।